ଏବେ ବୁଦ୍ଧଙ୍କ ନୀତି ଆଧାରରେ ସବୁ ଚ୍ୟାଲେଞ୍ଜର ସାମ୍ନା କରିବ ଭାରତ। ଧର୍ମଚକ୍ର ଦିବସରେ ଇସାରା ଇସାରାରେ ଡ୍ରାଗନକୁ ଭଗବାନ ବୁଦ୍ଧଙ୍କ ବିଚାରଧାରାର ଶିକ୍ଷା ଦେଲେ ପ୍ରଧାନମନ୍ତ୍ରୀ।
Buddhism teaches respect, respect for people, respect for the poor, respect for women, respect for peace and non-violence.
ସୀମା ବିବାଦ ଓ କରୋନା ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ଭଗବାନ ବୁଦ୍ଧଙ୍କ ଆଦର୍ଶ ମନେ ପକାଇ ଦେଇଛନ୍ତି। ଧର୍ମଚକ୍ର ଦିବସ ଅବସରରେ ଭର୍ଚୁଆଲ ବୌଦ୍ଧ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ସାରା ବିଶ୍ୱ ଆଗରେ ଏବେ ଅସାଧାରଣ ଚ୍ୟାଲେଞ୍ଜ, କିନ୍ତୁ ଏହି ଚ୍ୟାଲେଞ୍ଜର ସ୍ଥାୟୀ ସମାଧାନ ଭଗବାନ ବୁଦ୍ଧଙ୍କ ବିଚାରଧାରାରେ ସମାହିତ ରହିଛି। ତାହା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତରେ ମଧ୍ୟ ପ୍ରାସଙ୍ଗିକ ରହିବ।
Today, the world fights extraordinary challenges. To these challenges, lasting solutions can come from the ideals of Lord Buddha. They were relevant in the past. They are relevant in the present and they will remain relevant in the future.
ବୌଦ୍ଧ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଯୁବବର୍ଗଙ୍କଠାରୁ ବହୁ ଆଶା ପ୍ରକଟ କଲେ। କହିଲେ, ସାରା ବିଶ୍ୱର ସମସ୍ୟା ଯୁବଶକ୍ତି ହିଁ ଦୂର କରିବେ।
Bright young minds are finding solutions to global problems. India has one of the largest startup ecosystems. I would urge my young friends to also stay connected with the thoughts of Lord Buddha.
ବୌଦ୍ଧ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନାଁ ନ ନେଇ ଚୀନକୁ ବୌଦ୍ଧ ନୀତିର ବାର୍ତ୍ତା ଦେଲେ। ଏହା ପୂର୍ବରୁ ଶୁକ୍ରବାର ଲେହ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଚୀନର ବିସ୍ତାରବାଦୀ ନୀତି ମାନବିକତାର ଶତ୍ରୁ ବୋଲି କହିଥିଲେ। ଆହୁରି କହିଥିଲେ, ଇତିହାସରୁ ସମସ୍ତେ ଶିକ୍ଷା ନେବା ଉଚିତ। ଏବେ ସେ ଚୀନକୁ ସବୁ ଚ୍ୟାଲେଞ୍ଜର ସମାଧାନ ଭଗବାନ ବୁଦ୍ଧଙ୍କ ଆଦର୍ଶରେ ଖୋଜି ନେବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।